ନିର୍ବାଚନ ସମୟରେ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ବର୍ତ୍ତମାନ ସେ ଭୁଲିଗଲେଣି।
ସରକାର ବିଜେପିର ଅଛି, ସେଇଥିପାଇଁ ମୁଁ ଏକଥା କହୁଛି। ଆପଣମାନେ ନିଜେ ଯୋଉମାନେ ଏଠି ବସିଛନ୍ତି, ଆପଣମାନଙ୍କ ଭିତରୁ ସମସ୍ତେ ବିଜୁ ଜନତା ଦଳର ନୁହନ୍ତି।
ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଦେଖିବୁ ଯେ ସେଇଭଳି ଅନେକ ପ୍ରତିଶ୍ରୁତି ସେ କେବଳ ଭୁଲିଯିବେ କିମ୍ବା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତା ବିରୁଦ୍ଧରେ ମଧ୍ୟ କାମ କରିବେ।
ପୂର୍ବ ନିର୍ବାଚନରେ ବି ଆପଣମାନଙ୍କ ଭିତରୁ କେହି କେହି ବିଜେପିକୁ ଭୋଟ ଦେଇଥିବେ। ମୋହନ ମାଝୀଙ୍କ ସରକାରରେ ଆପଣମାନଙ୍କର
ଆଜି ରାଜ୍ୟର ସ୍ୱାସ୍ଥ୍ୟ କର୍ମୀମାନେ ସମସ୍ତେ ଆଜି ଲୋୟର ପିଏମଜି ଧାରଣାରେ ବସିଛନ୍ତି।
ଜୟ ଜଗନ୍ନାଥ।
ଆମ ସହିତ ପୂର୍ବତନ ଶାସନ ସଚିବ ବିଜୟ ପଟ୍ଟନାୟକ ସାର୍ ଅଛନ୍ତି, ସେ ମଧ୍ୟ ତାଙ୍କ ଆନ୍ଦୋଳନରେ ସାମିଲ ହେଇଛନ୍ତି।
ଆଉ ଟିକେ ଜୋରରେ କହିବା, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ଏ ଆନ୍ଦୋଳନ ବିଷୟରେ ଆଲୋଚନା କରିବା ପାଇଁ ଚାହିଁବି।
ସ୍ୱାସ୍ଥ୍ୟ ମିତ୍ର ଭାଇ ଭଉଣୀ ମାନେ ଯୋଉମାନେ ଓଡ଼ିଶାର 30ଟି ଜିଲ୍ଲାରୁ,
ଆପଣ ଆନ୍ଦୋଳନରେ ସାମିଲ ହେଇଛନ୍ତି, କଣ ପ୍ରତିକ୍ରିୟା ରଖିବେ? କାହିଁକି ଏମିତି ରାତି ଅଧିଆ ଛଟେଇ?
ମୁଁ ଶୁଣିଲି ଯେ ଯେତେବେଳେ ଏଇ ସ୍ୱାସ୍ଥ୍ୟ ମିତ୍ରମାନେ ଆମର ତାଙ୍କ ମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ,
ଓଡ଼ିଶାର କୋଣ ଅନୁକୋଣରୁ ଆଜି ରାଜଧାନୀର ଛାତି ଉପରେ ଏଇ ମୌସୁମୀ ବର୍ଷାର ଭିତରେ ଆପଣମାନେ ନିଜର ଦାବି ପାଇଁ, ନିଜର ହକ୍ ପାଇଁ ଆନ୍ଦୋଳନରେ ବସିଛନ୍ତି।
ତାଙ୍କୁ କୁଆଡ଼େ କୁହାଗଲା ଯେ ଏମାନେ ସମସ୍ତେ ବିଜେଡି ସମୟରେ ନିଯୁକ୍ତି ପାଇଥିଲେ, ତେଣୁ ସେମାନେ ବିଜେଡିଙ୍କ ପାଖକୁ ଯାଆନ୍ତୁ ତାଙ୍କର ଚାକିରି କରିବା ପାଇଁ।
ସମସ୍ତଙ୍କୁ ମୁଁ ମୋର ହୃଦୟରୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି।
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଏମାନେ କୌଣସି ରାଜନୈତିକ ଦଳର କର୍ମୀ ନୁହନ୍ତି, ଏମାନେ ହେଉଛନ୍ତି ସରକାରଙ୍କର କର୍ମୀ ଏବଂ ଏମାନଙ୍କର କାମ ହେଲା ରୋଗୀମାନଙ୍କୁ ସେବା ଯୋଗାଇବା, ରୋଗୀମାନଙ୍କୁ ସାହାଯ୍ୟ କରିବା।
ବନ୍ଧୁଗଣ, ଯୋଉ ନେତୃବୃନ୍ଦ ଆପଣମାନଙ୍କୁ ଏ ଆନ୍ଦୋଳନ କରିବା ପାଇଁ ଏକ ପ୍ଲାଟଫର୍ମ ଦେଇଛନ୍ତି, ଆପଣମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି, ନମସ୍କାର କରୁଛି ଯେ ସେମାନେ ଆଜି ଆସିଛନ୍ତି ଦଳ ମତ ନିର୍ବିଶେଷରେ ଗୋଟିଏ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ।
କେବଳ ରୋଗୀମାନଙ୍କ ପାଇଁ ଏମାନେ ନାହାନ୍ତି, ଏମାନେ ସରକାରଙ୍କର ମଧ୍ୟ ଗୋଟେ ପ୍ରତିନିଧି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହସ୍ପିଟାଲ ମାନଙ୍କରେ ଯେଉଁଭଳି ଭାବରେ ଶୋଷଣ ହେଉଛି, ଯେଉଁଭଳି ଭାବରେ ସରକାରଙ୍କ ଅର୍ଥ ବିନିର୍ବ୍ୟୟ ହେଉଛି, ତା ପାଇଁ ଯଦି କେହି ରୋକ ଦିଏ ତାହେଲେ ସେମାନେ ହେଉଛନ୍ତି ଏଇ ସ୍ୱାସ୍ଥ୍ୟ ମିତ୍ରମାନେ।
ମୁଁ ଯେତେବେଳେ ବିଧାୟକ ହେବା ପୂର୍ବରୁ ସାମ୍ବାଦିକତା କରୁଥିଲି।
ତେଣୁ ସରକାର ଏ ବିଷୟରେ ଗୁରୁତ୍ୱର ସହିତ ବିଚାର କରିବା ଦରକାର ଯେ ସେମାନଙ୍କୁ ସେ ସ୍କିମ୍ ବଦଳି ଯାଇପାରେ, କିନ୍ତୁ ତାଙ୍କର ନିଜସ୍ୱ ପାଣ୍ଠି ହେଉ କିମ୍ବା ଯେକୌଣସି ଅନ୍ୟ ବାଟରେ ହେଉ ସେମାନଙ୍କୁ ନିଯୁକ୍ତି ଦେବା ଉଚିତ ଏବଂ ଲୋକଙ୍କର
25 ବର୍ଷ ସାମ୍ବାଦିକତା କରିଛି। ମୋର 25 ବର୍ଷ ସାମ୍ବାଦିକତା ଭିତରେ ଏଭଳି ଗୋଟେ ନିକମା ସରକାର ମୁଁ କେବେ ଦେଖିନଥିଲି। ଏଭଳି ଗୋଟେ ନିର୍ଲଜ୍ଜ ସରକାର ମୁଁ କେବେ ଦେଖିନଥିଲି।
ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ସରକାର ଆସିଲା ବେଳେ କହିଥିଲେ ଠିକା ବ୍ୟବସ୍ଥାକୁ ଆମେ ଉଠେଇବୁ, ପରମାନେଣ୍ଟ କରିବୁ, କିନ୍ତୁ ପରମାନେଣ୍ଟ କରିବା ମାନେ କଣ ପିଲାଙ୍କୁ ଚାକିରିରୁ ହଟେଇ ଦେବା?
ଏଭଳି ଗୋଟେ ସମ୍ବେଦନହୀନ ସରକାର ମୁଁ କେବେ ଦେଖିନଥିଲି। ଆପଣମାନେ ଭାବିପାରନ୍ତି ମୁଁ ବିଜୁ ଜନତା ଦଳରେ ଅଛି, ସରକାର ବିଜେପିର ଅଛି, ସେଇଥିପାଇଁ ମୁଁ ଏକଥା କହୁଛି।
ନିର୍ବାଚନ ସମୟରେ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ବର୍ତ୍ତମାନ ସେ ଭୁଲିଗଲେଣି।
ଆପଣମାନେ ନିଜେ ଯୋଉମାନେ ଏଠି ବସିଛନ୍ତି, ଆପଣମାନଙ୍କ ଭିତରୁ ସମସ୍ତେ ବିଜୁ ଜନତା ଦଳର ନୁହନ୍ତି।
ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଦେଖିବୁ ଯେ ସେଇଭଳି ଅନେକ ପ୍ରତିଶ୍ରୁତି ସେ କେବଳ ଭୁଲିଯିବେ କିମ୍ବା ଯାହା ସେମାନେ ପ୍ରତିଶ୍ରୁତି ଦେଇଥିଲେ ତା ବିରୁଦ୍ଧରେ ମଧ୍ୟ କାମ କରିବେ।
ପୂର୍ବ ନିର୍ବାଚନରେ ବି ଆପଣମାନଙ୍କ ଭିତରୁ କେହି କେହି ବିଜେପିକୁ ଭୋଟ ଦେଇଥିବେ। ମୋହନ ମାଝୀଙ୍କ ସରକାରରେ ଆପଣମାନଙ୍କର ବି କିଛି କିଛି ଅବଦାନ ଥିବ।
ଏଇଟା ହେଉଛି ତାର ଗୋଟେ ଉଦାହରଣ।
ଆଜି ନିଜ ହୃଦୟକୁ ପଚାରନ୍ତୁ ଯେ ଯୋଉ ସରକାରକୁ ଲକ୍ଷ ଲକ୍ଷ ଲୋକ କି ଆପଣମାନଙ୍କ ଭିତରୁ କେହି ଭୋଟ ଦେଇଥିଲେ, ସେ ସରକାର କଣ କରୁଛି ପଚାରନ୍ତୁ ନିଜକୁ।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ ଆଲୋଚନା କରୁଥିଲୁ କି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଛଟେଇ କରିବା ଏହା ଗୋଟେ ନିନ୍ଦନୀୟ ଘଟଣା, କାହିଁକିନା ଯେଉଁମାନେ ସ୍ୱାସ୍ଥ୍ୟ ସେବାକୁ ସହଜ କରିବା ପାଇଁ ସେମାନଙ୍କର ସହଯୋଗ ଅହରହ ଜାରି ରହିଥାଏ, ତେଣୁ ସେମାନଙ୍କୁ ଛଟେଇ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାଜନକ ସ୍ଥିତି ହେଇଛି, ଯୋଉଥିପାଇଁ ଆଜି ଶହ ଶହ ସ୍ୱାସ୍ଥ୍ୟକର୍ମୀ ଆଜି ଲୋୟର ପିଏମଜିରେ ଅଛନ୍ତି।
ଆପଣମାନେ ଖୁସି ଅଛନ୍ତି? କେହି ଖୁସି ଅଛନ୍ତି? ସମସ୍ତଙ୍କ ଭିତରୁ ଗୋଟେ କୋହ ଆସୁଥିବ, ଗୋଟେ ଦୁଃଖ ଆସୁଥିବ ଏବଂ ଗୋଟେ ପଶ୍ଚାତାପ ବି ଆସୁଥିବ ଯେ କିଭଳି ଭାବରେ ଆମେ ଜାଣିପାରିଲୁ ନାହିଁ, ଗୋଟେ ଭଣ୍ଡ ସରକାରକୁ ନେଇ ଆସିଲୁ।
ତେଣୁ ରାଜ୍ୟରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଚାଲୁଥିବ ତାହା ଆପଣମାନେ ସିଧାସଳଖ ଭାବରେ ଅନୁଭବ କରିପାରୁଥିବେ, କାହିଁକିନା ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ପର୍ଯ୍ୟାପ୍ତ ପରିମାଣରେ ସରକାରଙ୍କ ଷ୍ଟାଫ ନାହାନ୍ତି। ଯୋଉ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ମାନେ ଥାଆନ୍ତି ସେମାନେ ଅନେକ କାର୍ଯ୍ୟରେ ସହଯୋଗ ମଧ୍ୟ କରିଥାନ୍ତି, କିନ୍ତୁ ଆଜି ଯୋଉଭଳି ଭାବରେ ରାଜ୍ୟ ସାରା 700ରୁ 800 ୱାର୍କର ସେମାନେ ଧାରଣାରେ ବସିଛନ୍ତି, ତାହା ନିଶ୍ଚିତ ରୂପରେ ରାଜ୍ୟର ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି।
ଆଉ ଯୋଉମାନେ ଭୋଟ ଦେଇଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ଥିଲେ, ଭୋଟ ସଂଗ୍ରହ କରିଥିଲେ, ସେମାନେ ବି ଆଜି ନିଜକୁ ନିଜେ ଧିକ୍କାର କରୁଛନ୍ତି ଯେ ଏଭଳି ସରକାର ପାଇଁ ଆମେ ପ୍ରଚାର କରିଥିଲୁ, ଗୋଟେ ନୂଆ ସରକାର ପରିବର୍ତ୍ତନର ନାରା ଦେଇକି ଆସିଥିଲୁ।
ତେଣୁ ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଥଇଥାନ ବ୍ୟବସ୍ଥା ମଧ୍ୟ ତୁରନ୍ତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମିଶନ ସର୍କାର ନ୍ୟୁଜ।
ସମସ୍ତେ ନହେଲେ ମଧ୍ୟ।